କୋଇଲା ଖଣି ପାଇଁ ସମ୍ବଲପୁରରେ ମନଇଚ୍ଛା ଗଛ କାଟୁଛି ଏନ୍ଏଲ୍ସି କମ୍ପାନୀ। ବନୀକରଣ ନ କରି ଜଙ୍ଗଲ କାଟି ପଦା କରୁଥିବାରୁ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଏବେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଅଞ୍ଚଳରେ ଗଛ କଟା ଚାଲିଛି, ସର୍ଭେ ସମୟରେ ସେହି ଅଞ୍ଚଳ ବନ୍ୟଜନ୍ତୁଙ୍କ ଯାତାୟାତ ବୋଲି ଉଲ୍ଲେଖ ଥିବା ଜଣାପଡ଼ିଛି।
ତଲାବିରା 2 ଓ ତଲାବିରା 3 ଖଣି ଦିଆଯିବା ପରେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତରେ ବ୍ୟାପକ ଗଛ କାଟି ଚାଲିଛି ଏନ୍ଏଲ୍ସି କମ୍ପାନୀ। ପ୍ରାୟ 15,000 ବଡ଼ ବଡ଼ ଗଛ କଟାଗଲାଣି। ବନୀକରଣ ପୂର୍ବରୁ ଗଛ କଟାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିଲେ ବି ଚୁପ୍ ହୋଇ ବସିଛନ୍ତି ସରକାର। ସେପଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସାଂଘାତିକ। ଖିଣ୍ଡା ଗାଁର ଅକ୍ଷୟ କୁମାର ଶତପଥୀ ନାମକ ଜଣେ ଯୁବକ ଆରଟିଆଇରୁ ଯେଉଁ ତଥ୍ୟ ପାଇଛନ୍ତି ତାହା ଆଖି ଖୋଲିଦେବା ଭଳି। ଆରଟିଆଇ ତଥ୍ୟ କହୁଛି, ଜଙ୍ଗଲ କିସମକୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଅନୁମତି ମଗାଯାଇଥିଲା, ତତ୍କାଳୀନ ପିସିସିଏଫ୍ ରିପୋର୍ଟ ଦେଇଥିଲେ ଯେ ଏହି ଜଙ୍ଗଲଟି ହାତୀ ଓ ବନ୍ୟଜନ୍ତୁଙ୍କ ଚଲାପଥ। ଏହାପରେ ବି କିପରି କୋଇଲା ଖଣି ପାଇଁ ଅନୁମତି ମିଳିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଜଙ୍ଗଲ ଜମିକୁ ଏମାନେ ଅଣଜଙ୍ଗଲ ଜମି କିସମରେ ପରିବର୍ତ୍ତନ କରବାର ଲାଗି ଆବେଦନ କରିଥିଲେ। ଯେତେବେଳେ ଆବେଦନ କଲେ, ତାପରେ ଗୋଟେ ଇନକ୍ୱାରି ହେଲା। ସେ ଇନକ୍ୱାରି କରିଥିଲେ ଆମର Principal Chief Conservator of Forest Odisha। ସେ ସ୍ପଷ୍ଟ ଭାବରେ ସେଠି ଉଲ୍ଲେଖ କରିଛନ୍, ଯେହେତୁ ଏଇଟା ଗୋଟେ ବନ୍ୟଜନ୍ତୁ ଚଳପ୍ରଚଳ ଅଞ୍ଚଳ, ଫରେଷ୍ଟ କ୍ଲିୟରେନ୍ସ ଦିଆ ନେଇଯାଉ ବୋଲି ସ୍ପଷ୍ଟ ଉଲ୍ଲେଖ ଅଛି ସେ ଚିଠିରେ। ତଥାପି ବି କେନ୍ ଆଧାରରେ ଏମାନେ ଫରେଷ୍ଟ କ୍ଲିୟରେନ୍ସ ପାଇଲେ, ସେଟା ତଦନ୍ତ ସାପେକ୍ଷ।
ସାର୍, ପଞ୍ଚାୟତରେ ତ ସେମିତି କିଛି ରେକର୍ଡ ନାହିଁ। 2012 12/6/12ରେ ଗୋଟେ ପଲ୍ଲୀ ସଭା ହେଇଥିଲା। ସେଥିରେ ଲେଖା ହେଇଥିଲା ଯେ ମାନେ ଜଙ୍ଗଲ ଜମି ଆମେ ଗ୍ରାମବାସୀ ଆମେ କୌଣସି କମ୍ପାନୀ ବା ସରକାରଙ୍କୁ ଦେବୁନି କହିକି ସେଥିରେ ଲେଖା ହେଇଛି ସବୁ।
ପଞ୍ଚାୟତରୁ ମିଳିଥିବା ତଥ୍ୟ ଅନୁସାରେ 2012ରେ ପଲ୍ଲୀ ସଭାରେ ଖଣି ଖାଦାନ ପାଇଁ ରାଜି ହୋଇନଥିଲେ ଗ୍ରାମବାସୀ। ଏହାପରେ ପଲ୍ଲୀ ସଭା ହୋଇଛି କି ନାହିଁ ସେ ନେଇ କୌଣସି ତଥ୍ୟ ନଥିବାରୁ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତଦନ୍ତ କରାଯାଇ ସତକୁ ସାମ୍ନାକୁ ଆଣିବା ଲାଗି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏପଟେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ନେଇ ମଧ୍ୟ ଗ୍ରାମବାସୀ ମେଳି ହେବା ଆରମ୍ଭ କଲାଣି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।